ସଭା ସମିତିରେ ଭାଷଣ ଦେଉ ନାରୀ ଅଟେ ସମ୍ମାନିତା। ସଭା ସମିତିରେ ଭାଷଣ ଦେଉ ନାରୀ ଅଟେ ସମ୍ମାନିତା। ହେଲେ ନିରୋଳାରେ ନାରୀଟେ ଦେଖିଲେ, ହେଲେ ନିରୋଳାରେ ନାରୀଟେ ଦେଖିଲେ ତାକୁ ସଜେଇ ଦେଉ ଧର୍ଷିତା, ତାକୁ ସଜେଇ ଦେଉ ଧର୍ଷିତା। ସଭା ସମିତିରେ ଭାଷଣ ଦେଉ ନାରୀ ଅଟେ ସମ୍ମାନିତା। ସଭା ସମିତିରେ ଭାଷଣ ଦେଉ ନାରୀ ଅଟେ ସମ୍ମାନିତା। ହେଲେ ନିରୋଳାରେ ନାରୀଟେ ଦେଖିଲେ, ହେଲେ ନିରୋଳାରେ ନାରୀଟେ ଦେଖିଲେ ତାକୁ ସଜେଇ ଦେଉ ଧର୍ଷିତା, ତାକୁ ସଜେଇ ଦେଉ ଧର୍ଷିତା। ମଣିଷ ପଣିଆ ହଜେଇ ଦେଇ ପଶୁଟେ ପାଲଟି ଯାଉ। ମଣିଷ ପଣିଆ ହଜେଇ ଦେଇ ପଶୁଟେ ପାଲଟି ଯାଉ। ଏକେଲାପଣର ସୁଯୋଗ ନେଇ, ଏକେଲାପଣର ସୁଯୋଗ ନେଇ ତାକୁ ଝୁଣି ଝୁଣି କରି ଖାଉ। ମଣିଷ ପଣିଆ ହଜେଇ ଦେଇ ପଶୁଟେ ପାଲଟି ଯାଉ। ଏକେଲାପଣର ସୁଯୋଗ ଦେଖି ତାକୁ ଝୁଣି ଝୁଣି କରି ଖାଉ। ଏକେଲାପଣର ସୁଯୋଗ ଦେଖି ତାକୁ ଝୁଣି ଝୁଣି କରି ଖାଉ। ଜୟ ଜଗନ୍ନାଥ, ନମସ୍କାର। ଆଉ ଏକ ନୂତନ କବିତା ସହିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜିର କବିତା ମାଧ୍ୟମରେ ଆମ ଶିକ୍ଷିତ ସମାଜର ବାସ୍ତବ ଚିତ୍ରକୁ ଆଙ୍କିବା ପାଇଁ ଚେଷ୍ଟା କରିଛି। ତେବେ ଆସନ୍ତୁ, ଆଉ ବିଳମ୍ବ ନ କରି ଶୁଣିବା ଆଜିର କବିତା, ଯାହାର ଶୀର୍ଷକ ଆମେ ଶିକ୍ଷିତ। କବିତାର ଶୀର୍ଷକ ଆମେ ଶିକ୍ଷିତ। ଶିକ୍ଷିତରେ ଆମେ ଶିକ୍ଷିତ, ଶିକ୍ଷିତରେ ଆମେ ଶିକ୍ଷିତ, ଶିକ୍ଷିତରେ ଆମେ ଶିକ୍ଷିତ। ଉନ୍ନତ ଆମର ଜ୍ଞାନ ଗାରିମାରେ, ଉନ୍ନତ ଆମର ଜ୍ଞାନ ଗାରିମାରେ ଆଜି ସମାଜ ବିଶୃଙ୍ଖଳିତ। ଉନ୍ନତ ଆମର ଜ୍ଞାନ ଗାରିମାରେ ଆଜି ସମାଜ ବିଶୃଙ୍ଖଳିତ। ଶିକ୍ଷିତରେ ଆମେ ଶିକ୍ଷିତ, ଶିକ୍ଷିତରେ ଆମେ ଶିକ୍ଷିତ। ରାସ୍ତା କଡ଼େ ଆମେ ମଳତ୍ୟାଗ କରି କହୁ ସ୍ୱଚ୍ଛତାର କଥା। ରାସ୍ତା କଡ଼େ ଆମେ ମଳତ୍ୟାଗ କରି କହୁ ସ୍ୱଚ୍ଛତାର କଥା। ଗଛଲତା କାଟି ସମାଜକୁ ଦେଉ, ଗଛଲତା କାଟି ସମାଜକୁ ଦେଉ ଜଙ୍ଗଲ ସୁରକ୍ଷା ବାର୍ତ୍ତା। ରାସ୍ତା କଡ଼େ ଆମେ ମଳତ୍ୟାଗ କରି କହୁ ସ୍ୱଚ୍ଛତାର କଥା। ରାସ୍ତା କଡ଼େ ଆମେ ମଳତ୍ୟାଗ କରି କହୁ ସ୍ୱଚ୍ଛତାର କଥା। ଗଛଲତା କାଟି ସମାଜକୁ ଦେଉ, ଗଛଲତା କାଟି ସମାଜକୁ ଦେଉ ଜଙ୍ଗଲ ସୁରକ୍ଷା ବାର୍ତ୍ତା। ବୁଦ୍ଧି ବିବେକ ଯେ ଅଛି ବୋଲି ଆମେ ବୋଲାଉଛୁ ଶ୍ରେଷ୍ଠ ପ୍ରାଣୀ। ବୁଦ୍ଧି ବିବେକ ଯେ ଅଛି ବୋଲି ଆମେ ବୋଲାଉଛୁ ଶ୍ରେଷ୍ଠ ପ୍ରାଣୀ। ସେଇଥିପାଇଁ ତ ମଣିଷଟେ ହେଇ ମଣିଷକୁ ଦେଉ ହାଣି। ବୁଦ୍ଧି ବିବେକ ଯେ ଅଛି ବୋଲି ଆମେ ବୋଲାଉଛୁ ଶ୍ରେଷ୍ଠ ପ୍ରାଣୀ। ବୁଦ୍ଧି ବିବେକ ଯେ ଅଛି ବୋଲି ଆମେ ବୋଲାଉଛୁ ଶ୍ରେଷ୍ଠ ପ୍ରାଣୀ। ସେଇଥିପାଇଁ ତ ମଣିଷଟେ ହେଇ, ସେଇଥିପାଇଁ ତ ମଣିଷଟେ ହେଇ ଆଜି ମଣିଷକୁ ଦେଉ ହାଣି। ସେଇଥିପାଇଁ ତ ମଣିଷଟେ ହେଇ ଆଜି ମଣିଷକୁ ଦେଉ ହାଣି। ପ୍ରତି ମୁହୂର୍ତ୍ତରେ ପ୍ରତିଟି କ୍ଷେତ୍ରରେ, ପ୍ରତି ମୁହୂର୍ତ୍ତରେ ପ୍ରତିଟି କ୍ଷେତ୍ରରେ ଆମେ କରୁ ଏଠି ରକ୍ତପାତ। ପ୍ରତି ମୁହୂର୍ତ୍ତରେ ପ୍ରତିଟି କ୍ଷେତ୍ରରେ ଆମେ କରୁ ଏଠି ରକ୍ତପାତ। ଶିକ୍ଷିତରେ ଆମେ ଶିକ୍ଷିତ, ଶିକ୍ଷିତରେ ଆମେ ଶିକ୍ଷିତ। ଉନ୍ନତ ଆମର ଜ୍ଞାନ ଗାରିମାରେ, ଉନ୍ନତ ଆମର ଜ୍ଞାନ ଗାରିମାରେ ଆଜି ସମାଜ ବିଶୃଙ୍ଖଳିତ। ଉନ୍ନତ ଆମର ଜ୍ଞାନ ଗାରିମାରେ ଆଜି ସମାଜ ବିଶୃଙ୍ଖଳିତ। ଶିକ୍ଷିତରେ ଆମେ ଶିକ୍ଷିତ, ଶିକ୍ଷିତରେ ଆମେ ଶିକ୍ଷିତ। ସଭା ସମିତିରେ ଭାଷଣ ଦେଉ ନାରୀ ଅଟେ ସମ୍ମାନିତା। ସଭା ସମିତିରେ ଭାଷଣ ଦେଉ ନାରୀ ଅଟେ ସମ୍ମାନିତା। ହେଲେ ନିରୋଳାରେ ନାରୀଟେ ଦେଖିଲେ, ହେଲେ ନିରୋଳାରେ ନାରୀଟେ ଦେଖିଲେ ତାକୁ ସଜେଇ ଦେଉ ଧର୍ଷିତା, ତାକୁ ସଜେଇ ଦେଉ ଧର୍ଷିତା। ସଭା ସମିତିରେ ଭାଷଣ ଦେଉ ନାରୀ ଅଟେ ସମ୍ମାନିତା। ସଭା ସମିତିରେ ଭାଷଣ ଦେଉ ନାରୀ ଅଟେ ସମ୍ମାନିତା। ହେଲେ ନିରୋଳାରେ ନାରୀଟେ ଦେଖିଲେ, ହେଲେ ନିରୋଳାରେ ନାରୀଟେ ଦେଖିଲେ ତାକୁ ସଜେଇ ଦେଉ ଧର୍ଷିତା, ତାକୁ ସଜେଇ ଦେଉ ଧର୍ଷିତା। ମଣିଷ ପଣିଆ ହଜେଇ ଦେଇ ପଶୁଟେ ପାଲଟି ଯାଉ। ମଣିଷ ପଣିଆ ହଜେଇ ଦେଇ ପଶୁଟେ ପାଲଟି ଯାଉ। ଏକେଲାପଣର ସୁଯୋଗ ନେଇ, ଏକେଲାପଣର ସୁଯୋଗ ନେଇ ତାକୁ ଝୁଣି ଝୁଣି କରି ଖାଉ। ମଣିଷ ପଣିଆ ହଜେଇ ଦେଇ ପଶୁଟେ ପାଲଟି ଯାଉ। ଏକେଲାପଣର ସୁଯୋଗ ଦେଖି ତାକୁ ଝୁଣି ଝୁଣି କରି ଖାଉ। ଏକେଲାପଣର ସୁଯୋଗ ଦେଖି ତାକୁ ଝୁଣି ଝୁଣି କରି ଖାଉ।
ସେଇଥିପାଇଁ ତ ନାରୀ ଜୀବନଟା ଆଜି ବି ଅସୁରକ୍ଷିତ। ସେଇଥିପାଇଁ ତ ନାରୀ ଜୀବନଟା ଆଜି ବି ଅସୁରକ୍ଷିତ। ଶିକ୍ଷିତରେ ଆମେ ଶିକ୍ଷିତ, ଶିକ୍ଷିତରେ ଆମେ ଶିକ୍ଷିତ। ଉନ୍ନତ ଆମର ଜ୍ଞାନ ଗାରିମାରେ, ଉନ୍ନତ ଆମର ଜ୍ଞାନ ଗାରିମାରେ ଆଜି ସମାଜ ବିଶୃଙ୍ଖଳିତ। ଶିକ୍ଷିତରେ ଆମେ ଶିକ୍ଷିତ, ଶିକ୍ଷିତରେ ଆମେ ଶିକ୍ଷିତ। କାହାର କ'ଣ ଭଲ ଦେଖିଦେଲେ ଆମେ ତ ପାରୁନା ସହି। କାହାର କ'ଣ ଭଲ ଦେଖିଦେଲେ ଆମେ ତ ପାରୁନା ସହି। ଆଗକୁ ଗଲେ ସେ ଗୋଡ଼ ଟାଣିଦେଉ, ଆଗକୁ ଗଲେ ସେ ଗୋଡ଼ ଟାଣିଦେଉ, ଆମେ ତା ପଛରେ ରହି। କାହାର କ'ଣ ଭଲ ଦେଖିଦେଲେ ଆମେ ତ ପାରୁନା ସହି। କାହାର କ'ଣ ଭଲ ଦେଖିଦେଲେ ଆମେ ତ ପାରୁନା ସହି। ଆଗକୁ ଗଲେ ସେ ଗୋଡ଼ ଟାଣିଦେଉ, ଆଗକୁ ଗଲେ ସେ ଗୋଡ଼ ଟାଣିଦେଉ, ଆମେ ତା ପଛରେ ରହି। ନିଜ ବୁଦ୍ଧି ଛାଡ଼ି ପର ବୁଦ୍ଧିରେ ଆମେ ଉଠ ବସ ହେଉ। ନିଜ ବୁଦ୍ଧି ଛାଡ଼ି ପର ବୁଦ୍ଧିରେ ଆମେ ଉଠ ବସ ହେଉ। ପର ଉପକାର ଛାଡ଼ିଦେଇ ନିଜ ସ୍ୱାର୍ଥ ପ୍ରତି ଧ୍ୟାନ ଦେଉ। ନିଜ ବୁଦ୍ଧି ଛାଡ଼ି ପର ବୁଦ୍ଧିରେ ଆମେ ଉଠ ବସ ହେଉ। ନିଜ ବୁଦ୍ଧି ଛାଡ଼ି ପର ବୁଦ୍ଧିରେ ଆମେ ଉଠ ବସ ହେଉ। ପର ଉପକାର ଛାଡ଼ିଦେଇ, ପର ଉପକାର ଛାଡ଼ିଦେଇ ନିଜ ସ୍ୱାର୍ଥ ପ୍ରତି ଧ୍ୟାନ ଦେଉ। ହିଂସା ପ୍ରତିହିଂସା କପଟ ଛଳନା, ହିଂସା ପ୍ରତିହିଂସା କପଟ ଛଳନା ସବୁଥିରେ ଆମେ ଲିପ୍ତ। ହିଂସା ପ୍ରତିହିଂସା କପଟ ଛଳନା ସବୁଥିରେ ଆମେ ଲିପ୍ତ। ଶିକ୍ଷିତରେ ଆମେ ଶିକ୍ଷିତ, ଶିକ୍ଷିତରେ ଆମେ ଶିକ୍ଷିତ। ଉନ୍ନତ ଆମର ଜ୍ଞାନ ଗାରିମାରେ, ଉନ୍ନତ ଆମର ଜ୍ଞାନ ଗାରିମାରେ ଆଜି ସମାଜ ବିଶୃଙ୍ଖଳିତ। ଉନ୍ନତ ଆମର ଜ୍ଞାନ ଗାରିମାରେ ଆଜି ସମାଜ ବିଶୃଙ୍ଖଳିତ। ଶିକ୍ଷିତରେ ଆମେ ଶିକ୍ଷିତ, ଶିକ୍ଷିତରେ ଆମେ ଶିକ୍ଷିତ। ଧନ୍ୟବାଦ। ଆଶା କରୁଛି ଏହି କବିତା ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ହଁ, ପ୍ରକୃତରେ ଆମେ କେତେ ଶିକ୍ଷିତ ତାହା ଆମ ବ୍ୟବହାର, କର୍ମ ତଥା ଆମର ଗତିବିଧିରୁ ଜଣାପଡ଼ୁଛି। ତେବେ ଆସନ୍ତୁ ନିଜକୁ ସୁଧାରି ନେବା ଏବଂ ସମାଜକୁ ଶୃଙ୍ଖଳିତ କରିବା। ଏହି ଆଶାରେ ରହୁଛି। ନମସ୍କାର।